ଆମର ସକାଳ ଆରମ୍ଭ ହୁଏ ଚା'ରୁ, ଦିନ ଶେଷ ହୁଏ ବି ଚା। ଯଦି ଘରକୁ କୌଣସି ଅତିଥି ଆସୁଛନ୍ତି ତ ଚା, ଯଦି କୌଣସି କାରଣରୁ ମୁଣ୍ଡ ବିନ୍ଧୁଛି ତ ଚା, ଯଦି ପାଠ ପଢ଼ାରେ ମନ ଲାଗୁନି ତ ଚା। ଯଦି ଏତେ ସାରା ରିଜିନ୍ ଭିତରେ ଆମେ କେବଳ ଚା'କୁ ହିଁ ଖୋଜିବା। ଯଦି ଘରେ ମିଲ୍କ ନାହିଁ, ଆଭେଲେବୁଲ୍ ନାହିଁ, ସରିଯାଇଛି, ତ ଆମେ କେମିତି ମିଲ୍କ ପାଉଡ଼ରରେ ସହଜରେ ଚା ବନେଇ ପାରିବା, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଯେହେତୁ ମିଲ୍କ ପାଉଡ଼ରରେ ଆପଣଙ୍କୁ ଚା ବନେଇକି ଦେଖେଇବି, ତେଣୁ ମୁଁ ଏଇଠି ମିଲ୍କ ପାଉଡ଼ର ନେଇଛି ଅମୁଲ ସ୍ପ୍ରେର। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, କିନ୍ତୁ ୟାକୁ ଖୋଲାରେ ରଖିବେନି। ମୁଁ ଭିଡ଼ିଓ କରିବା ପାଇଁ ହିଁ ମାନେ ଖୋଲାରେ ରଖିଛି। 2ଟି ଲବଙ୍ଗ ଆଉ 2ଟି ଗୁଜୁରାତି ନେଇଛି, ଆଉ କିଛି ଅଦା ଛେଚା ଆଉ ଗୋଟେ ତେଜପତ୍ର। ଏଇଠି କିଛି ଚିନି ନେଇଛି ଆଉ ଚା ଗୁଣ୍ଡ ନେଇଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପାତ୍ର ବସାଇଦେବା। ଆଉ ଏଇଠି ମୁଁ ଯେହେତୁ 2 କପ୍ ଚା କରିବି, ଏଇ କପ୍ରେ ମୁଁ 2 କପ୍ ଆଉ କପ୍ର ଟିକିଏ ଅଳ୍ପ, ମାନେ 2.5 କପ୍ରୁ ଟିକେ ଅଳ୍ପ ପାଣି ନେଇଛି। ତାକୁ 1 ମିନିଟ୍ ପାଇଁ ଗରମ କରିବାକୁ ଛାଡ଼ି ଦେଇଛି। ତ ଏବେ ଦେଖନ୍ତୁ ଟିକେ ଗରମ ହେଇ ଆସିଲାଣି। ତ ଏଇଠୁ ମୁଁ ଅଧା ପାଣି ଆଉ ଗୋଟେ ପାତ୍ରକୁ କାଢ଼ି ନେବି। ମିଲ୍କ ପାଉଡ଼ର ଆମେ ଗୋଳେଇବା ପାଇଁ ପାଣି ଦରକାର, ତ ସେଥିପାଇଁ କାଢ଼ି ଦେଉଛି। ଆଉ ବାକି ପାଣିକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ ପାଣି ଗରମ ହେଲାଣି। ତ ଏବେ ଆମେ ଅଦା ଛେଚା ଯେଉଁ ରଖିଥିଲେ, ଆଉ ଏଇଠି ମୁଁ 1 ଇଞ୍ଚର ଅଦା ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ଗୋଟେ ତେଜପତ୍ର ଆଉ 2ଟି ଲବଙ୍ଗ ଆଉ 2ଟି ଗୁଜୁରାତି ପକାଇ ଦେଉଛି। ଆଉ ୟାକୁ 1 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଏଇଠି ମିଲ୍କ ପାଉଡ଼ର ସେଇ ପାଣିରେ ଗୋଳେଇ ଦେବା। ମୁଁ ଏଇଠି 3 ଚାମଚ ମିଲ୍କ ପାଉଡ଼ର ନେଇଯାଉଛି। ଆଉ ୟାକୁ ଭଲ ଭାବରେ ଗୋଳେଇବେ, ଯେମିତିକି ଗୋଟେ ବି ନମ୍ସ ରହିବନି। ତ ଏବେ ଦେଖନ୍ତୁ ପାଣି ମଧ୍ୟ ଫୁଟିଲାଣି, ଆଉ ଯେଉଁ ମସଲା ଆମେ ପକାଇଥିଲେ ସେଇଟା ବି ତା'ର କଲର୍ ମଧ୍ୟ ଦେବା ଆରମ୍ଭ କଲାଣି। ତ ଏଇଠି ମୁଁ ଏଇ ଚାମଚ ସାହାଯ୍ୟରେ ଟିକେ ଗୋଳେଇ ଦେଉଛି। ଏବେ ଦେଖନ୍ତୁ କଲର୍ ଟିକେ ଲାଇଟ୍ର ରେଡ଼୍ କଲର୍ ଦେଖାଯାଉଛି। ତ ୟା ପରେ ମୁଁ ଏଇ ଯେଉଁ ମିଲ୍କ ପାଉଡ଼ର ଆମେ ଗୋଳେଇଥିଲେ ସେଇ ମିଶ୍ରଣରେ ଆମେ ଟିକେ ଚିନି ମଧ୍ୟ ମିଶାଇଦେବା। ତ ମୁଁ ଏଇଠି 2 ଚାମଚ ଚିନି ୟୁଜ୍ କରୁଛି। ଚିନି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ସେତେବେଳେ ମୁଁ ଭଲ ଭାବରେ ଗୋଳେଇ ନଥିଲି, ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି, ପୁରା କ୍ରିମି କ୍ରିମି ଦେଖାଯିବ ଯେମିତି। ଏବେ ଦେଖନ୍ତୁ ଆମର ଯେଉଁ ମସଲା ପକାଇଥିଲେ ଅଦା ଆଉ ଗୁଜୁରାତି ଲବଙ୍ଗ, ତା ମଧ୍ୟ ଫୁଟି ସାରିଛି ଆଉ ତା'ର ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଏବେ ଏଇଠି ମୁଁ ଚା ଗୁଣ୍ଡ ପକାଇ ଦେଉଛି। ମୁଁ ଏଇଠି ଚା ଗୁଣ୍ଡ ୟୁଜ୍ କରିଛି 2 ଚାମଚ। ଯେହେତୁ ମୁଁ 2 କପ୍ ଚା କରୁଛି, ତେଣୁ ମୁଁ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଚା ପତି ନେଇଛି। ଏବେ ଦେଖନ୍ତୁ ଟିକେ ଗୋଳେଇ ଦେଉଛି ଚାମଚରେ। ଆଉ ଏବେ ସେଇ ମିଲ୍କ ପାଉଡ଼ର ଯେଉଁ ଆମେ ଗୋଳେଇକି ରଖିଥିଲେ ଯେଉଁ ମିଶ୍ରଣଟା, ତାକୁ ମଧ୍ୟ ମୁଁ ଏବେ ପକାଇ ଦେଉଛି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା ଆଉ ଫୁଟେଇବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖିଥିଲି, ତେଣୁ ଟିକେ ବବଲ୍ସ ଗୁଡ଼ାକ ଉପରକୁ ପଳେଇ ଆସିଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଉଛି, ମାନେ ଲୋ କରୁନି, ଜଷ୍ଟ ମିଡ଼ିୟମରେ ରଖିଦେଉଛି। ଆଉ ଏବେ ତାକୁ ଚାମଚ ସାହାଯ୍ୟରେ ଦେଖନ୍ତୁ ମୁଁ ଗୋଳେଇକି ଦେଖାଉଛି, ଚା ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି, କଲର୍ ବି ପୁରା ଚେଞ୍ଜ ହେଇଗଲାଣି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଭଳି ଭାବରେ ଚା ନିଜ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ପିଆନ୍ତୁ, ଦେଖିବେ ଆପଣଙ୍କର ପ୍ରିୟଜନମାନେ ଆପଣଙ୍କର ବହୁତ ପ୍ରଶଂସା କରିବେ। ଆଉ ଯଦି ଆପଣଙ୍କୁ ଏଇ ମୋର ଚାର ରେସିପିଟି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ତ ଏଇ ଚାକୁ ଆମେ 2ଟା କପ୍ରେ ସର୍ଭ କରିଦେବା। ଦେଖନ୍ତୁ ମୁଁ ଏଇଠି ଚାକୁ ଛାଣିକି ଦେଖାଉଛି, ଚାର ଟେକ୍ସଚର୍ଟା କେତେ ସୁନ୍ଦର ଆସିଛି, କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ବହୁତ କ୍ରିମି କ୍ରିମି ବି ଏ ଚାଟି ଲାଗିବ। ଆପଣ ଏଇଭଳି ଭାବରେ ନିଜ ଘରେ କରନ୍ତୁ। ରହୁଛି, ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ନେଇ। ନମସ୍କାର, ଜୟ ଜଗନ୍ନାଥ।